ଅର୍ପଣ ଚାଉଳ ବିବାଦର ଅନ୍ତ ଏ ପ୍ରସଙ୍ଗକୁ ନେଇ ଆଜି ଚର୍ଚ୍ଚା କରିବା। ନିଲାମ ହୋଇଛି 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ ନିଲାମ କରାଯାଇଛି। 2 କୋଟି 86 ଲକ୍ଷ ଟଙ୍କାରେ ଏହି ଚାଉଳକୁ ନିଲାମ କରାଯାଇଛି। ଅର୍ପଣ ଚାଉଳକୁ ନେଇ ଚାଲିଥିବା ବାଦ ବିବାଦର ଇଏ ଗୋଟେ ପ୍ରକାର ଅନ୍ତ କୁହାଯାଉଛି, କାରଣ ଯେତେବେଳେ ଅର୍ପଣ ଚାଉଳକୁ ନେଇ ନିଲାମ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଅର୍ପଣ ଚାଉଳକୁ ନିଲାମ କରାଯିବା ପରେ 2 କୋଟି 86 ଲକ୍ଷ ଟଙ୍କା ଆସିଛି। 10,300 କ୍ୱିଣ୍ଟାଲ ଚାଉଳକୁ ନିଲାମ କରାଯାଇଛି ଏବଂ ବଡ଼ କଥା ହେଉଛି ଏଇ ଯେଉଁ ଟଙ୍କା ସାମ୍ନାକୁ ଆସିଛି ସେ ଟଙ୍କା ଶ୍ରୀମନ୍ଦିର ପାଣ୍ଠିରେ ଜମା କରାଯିବ, ଯାହାକି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଚାଉଳକୁ ନିଲାମ ନେଇଛି ନିମାପଡ଼ାର ମା ତାରିଣୀ ରାଇସ୍ ମିଲ୍। ଚାଉଳ ନିଲାମ ପାଇଁ 5 ଜଣ ଟେଣ୍ଡର ପକାଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଅର୍ପଣ ରଥ ସାରା ରାଜ୍ୟରେ ବୁଲି ଭକ୍ତଙ୍କଠାରୁ ଚାଉଳ, ଗୁଆ, ଟଙ୍କା ଆଦି ଦାନସୂତ୍ରରେ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ସଂଗୃହୀତ ଅର୍ପଣ ଚାଉଳକୁ ନେଇ ଅନେକ ପ୍ରକାର ବିବାଦ ସାମ୍ନାକୁ ଆସିଥିଲା। ଶେଷରେ ସରକାର ଏବଂ ସୁଆର ମହାସୁଆର ନିଯୋଗର ନିଷ୍ପତ୍ତି ଅନୁସାରେ ଉକ୍ତ ଚାଉଳରେ କାନିକା ଏବଂ ଖେଚୁଡ଼ି ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ବଣ୍ଟାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। କିଛିଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେହି ଚାଉଳରେ କାନିକା ଖେଚୁଡ଼ି ବଣ୍ଟନ କରିବା ପରେ ପୁଣି ଏହାକୁ ବନ୍ଦ କରାଯାଇଥିଲା। କିଛିଦିନ ପୂର୍ବରୁ ଗୋପ ନିକଟରେ ଫୋପଡ଼ା ଯାଇଥିବା ବସ୍ତା ବସ୍ତା ଅର୍ପଣ ଚାଉଳକୁ ଘୁଷୁରି ଖାଉଥିବାର ଖବର ଯେତେବେଳେ ସାମ୍ନାକୁ ଆସିଲା, ଯାହା ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ପ୍ରକାର ଅସନ୍ତୋଷ ଆଣିଥିଲା। ଏବେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଅର୍ପଣ ଚାଉଳକୁ ବିକ୍ରି ପାଇଁ ଟେଣ୍ଡର କରିବା ପରେ ଆଜି ଏହାର ନିଲାମ ହୋଇଛି।
ଆମର ବିଗତ ଦିନରେ ଯାହା ଅର୍ପଣ ଚାଉଳ ଉପରେ ଆମର ସରକାର ତରଫରୁ ଆମେ ଯେଉଁ ପ୍ରସ୍ତାବ ପଠାଇଥିଲୁ, ସେଟା ଅନୁମୋଦିତ ହେଇକି ଆମ ପାଖକୁ ପହଞ୍ଚିଥିଲା। ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆମର ସିଭିଲ ସପ୍ଲାଏ ଅଫିସରଙ୍କ ଦ୍ୱାରା ଆମର ଯେଉଁ ସର୍ଟ ଅକ୍ସନ୍, ସ୍ପଟ୍ ଅକ୍ସନ୍ ମଧ୍ୟ କାଲି ସମ୍ପନ୍ନ ହେଇଛି ଏବଂ ଆମର ଯେଉଁ 2000 ଟଙ୍କା ପର କ୍ୱିଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା, ଓଡ଼ିଶା ଏମ୍ପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି 2780 ଟଙ୍କା ପର କ୍ୱିଣ୍ଟାଲରେ ସେ ଧାର୍ଯ୍ୟ ହେଇଛି। ତ ପାଖାପାଖି 2.86 କରୋଡ଼ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହୋଇଛି ଏବଂ ସେ ରାଶିଟି ସକ୍ସେସଫୁଲି ବିଡର ସିଫ୍ଟିଂ ଏବଂ ଡିପୋଜିଟ୍ ସମ୍ପନ୍ନ ହେଲା ପରେ ସେ ରାଶିଟି ମନ୍ଦିର ପ୍ରଶାସନର ଆକାଉଣ୍ଟରେ ଜମା କରିଦିଆଯାଇଛି।
ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ଅନେକ ଦିନରୁ ଅର୍ପଣ ଚାଉଳକୁ ନେଇ ବାଦ ବିବାଦ ସାମ୍ନାକୁ ଆସିଥିଲା, କିନ୍ତୁ ଅନ୍ତତଃ ଆମେ ଆଶା କରିବା ଯେତେବେଳେ ଏହି ଅର୍ପଣ ଚାଉଳ ନିଲାମ ହୋଇସାରିଛି ଏବଂ ଏହି ନିଲାମର ଯେଉଁ ପ୍ରାପ୍ୟ ଆସିଛି ତାହା ଶ୍ରୀମନ୍ଦିର ପାଣ୍ଠିକୁ ଯିବ, ଆଗାମୀ ସମୟରେ ଏହି ବିବାଦ ଅନ୍ତ ହେବାକୁ ଯାଉଛି ବା ଅନ୍ତ ହେବ ବୋଲିକା ଆମେ ଆଶା କରିପାରିବା।
ଦେଖନ୍ତୁ ନଳିନୀ, ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ହୋଇଥିଲା। ତେବେ ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ସାରା ରାଜ୍ୟରେ ଅର୍ପଣ ରଥ ବୁଲିଥିଲା। ସରକାର ଯେଉଁ ପୂର୍ବ ସରକାର ଥିଲେ ସିଏ ମଧ୍ୟ ସେ ସମୟରେ ଅର୍ପଣ ରଥ ବୁଲାଇଥିଲେ ଏବଂ ପ୍ରତିଟି ଭକ୍ତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଠାଏ ଚାଉଳ ମଧ୍ୟ ତା ଦେହରେ ଅର୍ପଣ କରିଥିଲେ। ସେ ଅର୍ପଣ ଚାଉଳ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲା, ଶ୍ରୀମନ୍ଦିରରେ ପହଞ୍ଚିଲା, ସେହି ସମୟରେ ଶ୍ରୀମନ୍ଦିର ଚାରି ଦ୍ୱାରରେ ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ସେଇ ଚାଉଳକୁ ମଧ୍ୟ ଯେତେବେଳେ ମହାପ୍ରସାଦ ରୂପ ନେଲା ସେ ଚାଉଳ, ତାପରେ ଭକ୍ତମାନଙ୍କୁ ବଣ୍ଟାଗଲା। ଭକ୍ତମାନଙ୍କ ମନରେ ମଧ୍ୟ ଉତ୍ସାହ ବଢ଼ିଲା ଯେ ଆମେ ଯେଉଁ ଚାଉଳ ଅର୍ପଣ କରିଥିଲୁ ସେ ଚାଉଳରେ ମହାପ୍ରସାଦ ପ୍ରସ୍ତୁତ ହୋଇଛି, ଖେଚୁଡ଼ି କାନିକା କରାଯାଇ ଭକ୍ତମାନଙ୍କୁ ବଣ୍ଟା ଯାଉଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଇଲେକ୍ସନ ଆସିଲା, ସେହି ସମୟରେ ଏ ଅର୍ପଣ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତ କରିବା ବନ୍ଦ ହେଲା। ଦୀର୍ଘ 3-4 ମାସ ଧରି ଯେତେବେଳେ ବନ୍ଦ ରହିଲା, ସେ ଚାଉଳ ଧୀରେ ଧୀରେ ତାର ମାନ ମଧ୍ୟ ଖରାପ ହେବା ପାଇଁ ଲାଗିଲା। ତେଣୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପାଖରେ ମଧ୍ୟ ଗୋଟେ ଅଭିଯୋଗ କରାଯାଇଥିଲା, ଗୋଟେ ନିବେଦନ କରାଯାଇଥିଲା ଯେ ଯେଉଁ ଅର୍ପଣ ଚାଉଳକୁ ଭକ୍ତମାନେ ଦାନ କରିଛନ୍ତି ସେ ଅର୍ପଣ ଚାଉଳ ଏବେ ଧୀରେ ଧୀରେ ନଷ୍ଟ ହେବାକୁ ବସି, ତେଣୁ ସେ ଅର୍ପଣ ଚାଉଳର କିଛି ବ୍ୟବସ୍ଥା ଗୋଟେ କରିବା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ସେ ଚାଉଳକୁ ରାଇସ୍ ମିଲ୍ କି ପଠାଯିବା ପାଇଁ ମଧ୍ୟ ସୁଆର ମହାସୁଆର ନିଯୋଗ ପ୍ରସ୍ତାବ ଦେଇଥିଲା। ତା ସହିତ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଥିଲା ଯେ ଏଇ ଯେଉଁ ଚାଉଳ ବଦଳରେ ଅଲଗା ଚାଉଳ ଯଦି ଅଣାଯିବ ତାହେଲେ ସେ ଚାଉଳରେ ମଧ୍ୟ ମହାପ୍ରସାଦ ପ୍ରସ୍ତୁତ କରାଯାଇପାରିବ, ନଚେତ ଏ ଚାଉଳକୁ ଦିଆଯାଉ କୌଣସି ମିଲ୍ କି, ଯଦି କୌଣସି ବ୍ୟକ୍ତି ବିଶେଷ ଏ ଚାଉଳକୁ ନେଇ ଯେଉଁ ଅର୍ଥ ଦେବେ ସେ ଅର୍ଥକୁ ଶ୍ରୀମନ୍ଦିର କର୍ପସ ଫଣ୍ଡରେ ରଖାଯାଉ। ତେଣୁ ଆମେ କହିପାରିବା ଗୋଟେ ପଟେ ଯେଉଁ ଅର୍ପଣ ଚାଉଳକୁ ନେଇ ଯେଉଁ ବାଦ ବିବାଦ ଚାଲିଥିଲା, ତାପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଅର୍ପଣ ଚାଉଳକୁ ନିଲାମ କରାଯାଇଛି। 2 କୋଟି 86 ଲକ୍ଷ ଟଙ୍କାରେ ପାଖାପାଖି 10,300 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ ନିଲାମ କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ।
ଆପଣ ଯେଉଁ ଡିମାଣ୍ଡ କରିଥିଲେ, ଯେଉଁ ଦାବି କରିଥିଲେ ଯେ ଅର୍ପଣ ଚାଉଳର ମାନ ନଷ୍ଟ ହେବା ପାଇଁ ଗଲାଣି, ସେ ଅର୍ପଣ ଚାଉଳକୁ କିଭଳି ଭାବେ ବ୍ୟବହାର କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉ। ବର୍ତ୍ତମାନ ଯେଉଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଜିଲ୍ଲାପାଳ ଯେଉଁ ସୂଚନା ଦେଲେ ଯେ ଅର୍ପଣ ଚାଉଳକୁ ନିଲାମ କରାଯାଇଛି, 10,300 କୁଇଣ୍ଟାଲ ଚାଉଳ ନିଲାମ କରାଯାଇଛି, ଯେଉଁ ଟଙ୍କା 2 କୋଟି 86 ଲକ୍ଷ ଟଙ୍କା ତାକୁ ଶ୍ରୀମନ୍ଦିର କର୍ପସ ଫଣ୍ଡରେ ରଖାଯିବ। ଏ ଟଙ୍କା କୋଉଭଳି ଭାବେ ବ୍ୟବହାର ହେବାର ଆବଶ୍ୟକତା ରହିଛି ଏବଂ ଅର୍ପଣ ଚାଉଳକୁ ନେଇ କଣ କହିବେ?
କାରଣ ପୂର୍ବରୁ ପ୍ରାୟ 3892 କୁଇଣ୍ଟାଲ ଚାଉଳ ବିଭିନ୍ନ ପ୍ରକାର ଖେଚେଡ଼ି କାନିକା ହେଇ ବଣ୍ଟା ଯାଉଥିଲା। ଲୋକମାନେ କେବଳ ଚାଉଳ ଦେଇଥିଲେ, ତେଣୁ ଚାଉଳକୁ କେବଳ କାନିକା କରିବା ପାଇଁ ଅନ୍ୟାନ୍ୟ ସାମଗ୍ରୀର ଆବଶ୍ୟକ ପଡ଼ୁଥିଲା, ଯାହାର ଫାଇନାନ୍ସ ପୂର୍ବ ସରକାର ଆମକୁ ଯୋଗାଇ ଦେଉଥିଲେ, ଯାହାଦ୍ୱାରା ବଣ୍ଟା ଯାଉଥିଲା। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସେ ବିଷୟରେ କିଛି ଡିସିସନ୍ ନିଆଯାଇ ପାରିଲା ନାହିଁ। ତେଣୁ ଚାଉଳ ଗୁଡ଼ିକ ପଡ଼ି ରହିଲା ପ୍ରାୟ 3-4 ମାସ କାଳ, ଯାହାକି ବିଭିନ୍ନ ଗ୍ରାମମାନଙ୍କରୁ ବିଭିନ୍ନ ଜାଗାରୁ ସବୁ ଅର୍ପଣ କରାଯିବା ଉଦ୍ଦେଶ୍ୟରେ ଆସିଥିଲା। ସେଗୁଡ଼ିକ ରହିଲା ପରେ କ୍ରମଶଃ କ୍ଷତି ହେବାକୁ ଲାଗିଲା, ଗମୁରା ହେଲା, ପୋକ ହେଲା। ତେଣୁ ତାକୁ ଯେତେବେଳେ ଆମକୁ ଦିଆଗଲା ସେଥିରୁ କିଛି କରିବା ପାଇଁ, ଆମେ କହିଲୁ ଏହା ଜଗନ୍ନାଥଙ୍କ ପାଇଁ ଭୋଗ୍ୟ ନୁହଁ, ଏଗୁଡ଼ିକ ନଷ୍ଟ ହୋଇଗଲାଣି, ଏକୁ ମିନିମମ୍ ପ୍ରୋସେସିଂ କରିବା ପଠାଯାଉ ଏବଂ କିମ୍ବା ୟା ଚାଉଳ ବଦଳରେ ଅନ୍ୟ ଚାଉଳ ଅଣାଯାଉ, ନଚେତ୍ ଏକୁ ବିଭିନ୍ନ ପ୍ରକାର ୱେରେ ଆପଣ ବ୍ୟବହାର କରନ୍ତୁ। ତେଣୁ ସରକାର ବର୍ତ୍ତମାନ ଚିନ୍ତା କଲେ, ତାଙ୍କର ବିଭିନ୍ନ ଆଡ଼ଭାଇଜର କମିଟି ବସିଲେ, କହିଲେ ଏଇ ଚାଉଳ ଗୁଡ଼ିକ ଯେକୌଣସି ମିଲ୍କୁ ଟେଣ୍ଡର ଡାକି ଆମେ ଫେରାଇ ଦେବା, ଯାହାଦ୍ୱାରା କି ନିମାପଡ଼ାର ତାରିଣୀ ମିଲ୍ ସେଥିରେ ରାଜି ହେଲା ଏବଂ 2 କୋଟି 86 ଲକ୍ଷ ଟଙ୍କାରେ ସବୁତକ 10,000 କୁଇଣ୍ଟାଲ ଚାଉଳକୁ ନିଜେ ନେଇ ପ୍ରୋସେସିଂ କରି ବ୍ୟବହାର କରିବେ ବୋଲି ରାଜି ହେଇ ସରକାର ଦ୍ୱାରା ତା ରାଜି ହେଲା ଏବଂ ଜଗନ୍ନାଥଙ୍କ ପାଣ୍ଠିକୁ 2 କୋଟି 86 ଲକ୍ଷ ଟଙ୍କା ଆସିବ ବୋଲି ଆମେ ଶୁଣିବାକୁ ପାଇଲୁ। ଖୁସିର କଥା, ଚାଉଳ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତା। ଯେଉଁ ଭକ୍ତମାନେ ଆଧ୍ୟାତ୍ମିକ ଭାବରେ ଦେଇଥିଲେ ଜଗନ୍ନାଥଙ୍କ ଭୋଗ ଲଗେଇବାକୁ, ଭୋଗ ନହେଲେ ମଧ୍ୟ ତାଙ୍କର ସେଇ ଚାଉଳର ଅର୍ଥ ତ ପୁଣି ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗିବ। ଆମେ ଜଗନ୍ନାଥଙ୍କୁ ୟା ପୂର୍ବରୁ କେବଳ 2 କୋଟି 86 ଲକ୍ଷ ନୁହଁ, ଲୋକମାନେ ମଧ୍ୟ ଚାଉଳ ସହିତ କିଛି ଅର୍ଥ ମଧ୍ୟ ଦେଇଥିଲେ, ସେ ବାବଦରେ ମଧ୍ୟ 2 କୋଟି ଉପରେ ଟଙ୍କା ଆଦାୟ ହୋଇଥିଲା। ଏସବୁ ଜଗନ୍ନାଥଙ୍କ ପାଖକୁ ଆସିଲା, ଜଗନ୍ନାଥଙ୍କ ପାଖକୁ ଏ ଯେଉଁ ପଇସା ଆସିଲା, ଯାହାକି ବିଭିନ୍ନ ୱେରେ ଭକ୍ତଙ୍କ କାମରେ ଲାଗିବ। ଏହା ଭକ୍ତଙ୍କ କାମରେ ଲାଗୁ, ଭକ୍ତମାନେ ଦେଇଥିଲେ, ଜଗନ୍ନାଥଙ୍କ ଯେଉଁ ପଇସା ଆସିଲା। ତେଣୁ ଆମକୁ ନିବେଦନ ପ୍ରଶାସନକୁ ବର୍ତ୍ତମାନ ଏଇ ଜଗନ୍ନାଥଙ୍କ କାମରେ ଲାଗୁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତିଦିନ ଲୋକମାନଙ୍କୁ ମହାପ୍ରସାଦ ବଣ୍ଟନ କରିବା ପାଇଁ, ଏଇ ଅର୍ଥ ତ ସାମାନ୍ୟ କିଛି, ଏଥିରୁ ମଧ୍ୟ ବିନିଯୋଗ କରି ଆଉ ଅନ୍ୟାନ୍ୟ ଫଣ୍ଡରୁ ଯୋଗାଡ଼ କରି ଭକ୍ତମାନଙ୍କୁ ପ୍ରତିଦିନ ମହାପ୍ରସାଦ କିଛି କିଛି ପରିମାଣରେ ଯୋଗାଇ ଦିଆଯାଉ।
ବଡ଼ କଥା ଲାଗିଲା, ଭକ୍ତମାନେ ଯୋଉ ଭାବାବେଗର ସହିତ ଅର୍ପଣ ଚାଉଳକୁ ପ୍ରଦାନ କରିଥିଲେ, ଯୋଉ ଭାବାବେଗର ସହିତ ଶ୍ରୀଫଳ କୁହନ୍ତୁ, ଗୁଆ କୁହନ୍ତୁ ଏବଂ ଅର୍ଥ ମଧ୍ୟ ପ୍ରଦାନ କରିଥିଲେ, ଯେତେବେଳେ ଏଇ ଚାଉଳକୁ ବର୍ତ୍ତମାନ ନିଲାମ କରାଯାଇଛି, କୋଉଠି ନା କୋଉଠି ଭକ୍ତଙ୍କର ଭାବାବେଗରେ ମଧ୍ୟ ଆଘାତ ପହଞ୍ଚୁଥିବ।
ନିଶ୍ଚୟ ଚାଉଳ ଗୁଡ଼ିକ ଡେରି ହେବା ଯୋଗୁଁ, ମାନେ ବ୍ୟବହାର ନ ହୋଇପାରିବା ଯୋଗୁଁ, ମଝିରେ ଯେଉଁ ପ୍ରଶାସନ ସେହି ସମୟକୁ ପ୍ରଶାସନ ବଦଳିବା ଯୋଗୁଁ ଏ ଚାଉଳ ଗୁଡ଼ିକ ପଡ଼ି ରହିଗଲା, ଯାହାକି କଣ୍ଟିନ୍ୟୁସଲି ଯେଉଁ ବ୍ୟବହାର ହେଉଥିଲା ସେ ବନ୍ଦ ହେଲା ଏବଂ ଚାଉଳ ଗୁଡ଼ିକ ନଷ୍ଟ ହୋଇଯିବା ଯୋଗୁଁ ବର୍ତ୍ତମାନ ଭକ୍ତ ଯେଉଁ ଭାବାବେଗରେ ଦେଇଥିଲେ ସେଗୁଡ଼ିକ ନଷ୍ଟ କରିବାକୁ ଦେଇଥିଲେ, ଆଟଲିଷ୍ଟ ନଷ୍ଟ ନ ହୋଇ ସେଗୁଡ଼ିକ ପୁଣି ପୁନଃ କାର୍ଯ୍ୟ ତାଙ୍କର ଚାଉଳ ବଦଳରେ ଅର୍ଥ ବି ତ ମଧ୍ୟ ପାଣ୍ଠିରେ ଲାଗିବ ନା, ସେଗୁଡ଼ିକ କାର୍ଯ୍ୟ ଲାଗିଲା। ଆଉ
ଏବେ ଆପଣଙ୍କ ପାଖରେ ଆଉ କିଛି ଚାଉଳ ରହିଛି କି?
ପ୍ରାୟ ପ୍ରୋସେସିଂ ହେବ ଯାଇଥିଲା ଯେଉଁ 100-200 କୁଇଣ୍ଟାଲ ଖଣ୍ଡେ ଚାଉଳ, ସେ ଫେରିକି ଆସିନି। ଫେରିକି ଆସିଲେ ପ୍ରଶାସନ ଆମକୁ ଯାହା କହିବ କରିବା ପାଇଁ ଆମେ ସେୟା କରିବୁ।
ସେ ଚାଉଳ ଏବେ କୁଆଡେ ଯାଇଛି?
ସେ ଯେଉଁ ମିଲ୍ ଗୋପ ଆଉ ନିମାପଡ଼ା ସାଇଡ଼୍ରେ ମିଲ୍କୁ ଆମର ଯିଏ ଅଛନ୍ତି ଦାୟିତ୍ୱ ପରିଚାଳନା ଦାୟିତ୍ୱରେ ସେମାନେ ତାକୁ ପଠେଇଛନ୍ତି, ସେ ପ୍ରୋସେସିଂ ହେଇକି ଅଛି ବୋଲି କହୁଛନ୍ତି।
ଆମେ ମଝିରେ ମଧ୍ୟ ଦେଖିଥିଲେ ଯେ ଗୋପର ଏକ କେନାଲରେ ଚାଉଳ ଗୁଡ଼ିକ ଫିଙ୍ଗା ଯାଇଥିଲା।
ହଁ, ସେମିତି ମାନେ ତାର ସତ୍ୟତା ଆମେ ତ ପଠେଇକି ଜାଣିପାରିଲୁନି। ତାଙ୍କର ଆମେ ବୁଝିବାକୁ ପାଇଲୁ ଯେ ତାଙ୍କର ମିଲ୍ ମାନଙ୍କରେ ବର୍ଷା ଦିନରେ ପାଣି ପଶିଗଲେ ଯେଉଁ ଚାଉଳ ଷ୍ଟକ୍ ଥାଏ ତା ତଳୁ ନଷ୍ଟ ହେଇଗଲେ ଫୋପାଡ଼ି ଦିଅନ୍ତି। ସେ ଏଇ ଚାଉଳ ଫୋପାଡ଼ିଲେ କି ତାଙ୍କ ମିଲ୍ ଚାଉଳ ଫୋପାଡ଼ିଲେ ତାର ଇନକ୍ୱାରି ଆମେ ଆଜି ମଧ୍ୟ ସଠିକ୍ ଉତ୍ତର ଆମେ ପାଇନାହୁଁ।
ଏବେ ପାଖାପାଖି ଆଜ୍ଞା ମିଲରେ କେତେ ଚାଉଳ ଆପଣ ପଠେଇଛନ୍ତି, କେବେ ସୁଦ୍ଧା?
200 କୁଇଣ୍ଟାଲ ପାଖାପାଖି ଚାଉଳ ପଠାଇଥିଲା।
ଆଚ୍ଛା, କେବେ ସୁଦ୍ଧା ଆସିବ ବୋଲି ଜଣାପଡୁଛି?
ସେ ତାଙ୍କର ମିଲ୍ ପ୍ରୋସେସିଂ ହେଇଗଲାଣି, ସରକାର ଯେତେବେଳେ ଚାହିଁବେ ସେତେବେଳେ ଆସିବ।
ଏବେ ଆଜ୍ଞା ବଡ କଥା ହେଲା ଯୋଉ କର୍ପସ ଫଣ୍ଡରେ ବର୍ତ୍ତମାନ ଯୋଉ ରଖାଯିବ 2 କୋଟି 86 ଲକ୍ଷ ଟଙ୍କା, ସେ ଟଙ୍କାକୁ ବର୍ତ୍ତମାନ କୋଉ ଭଳି ଭାବେ ବିନିଯୋଗ କରାଯିବାର ଆବଶ୍ୟକ ରହିଛି?
ହଁ, ଭକ୍ତଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରିବା ଦରକାର, ଭକ୍ତଙ୍କ ପଇସା ଭକ୍ତଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରାଯାଉ।
ନିଶ୍ଚିତ ଭାବେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ନଳିନୀ ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର ଯୋଡ଼ିଛନ୍ତି। କଣ କହିବେ, ଆଜି ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଜିଲ୍ଲାପାଳ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ 2 କୋଟି 86 ଲକ୍ଷ ଟଙ୍କାରେ ଅର୍ପଣ ଚାଉଳକୁ ନିଲାମ କରାଯାଇଛି, ସୁଆର ମହାସୁଆର ନିଯୋଗର କଣ ରହିବ ପ୍ରତିକ୍ରିୟା?
ବହୁତ ସ୍ୱାଗତଯୋଗ୍ୟ କଥା, କାରଣ ଏଇ ପ୍ରସ୍ତାବଟା ବି ଆମେ ବି ଦେଇଥିଲୁ ତାଙ୍କୁ, ସିଏ ମନକୁ ବିକି ଦେଇନାହାନ୍ତି। ଆମର ସୁଆର ମାସୁଆର ନିଯୋଗ ସ୍ୱତନ୍ତ୍ର ଆମେ ଲିଖିତ ଆଗରେ ଦେଇଥିଲୁ, ଆମେ ତିନିଟା ଦେଇଥିଲୁ। ଆମେ ଗୋଟେ ହେଇଥିଲା ଚାଉଳକୁ ମିଲିଂ କରିକି ସେଇ ଯେଉଁ ଚାଉଳ ଭକ୍ତ ଦେଇଥିଲେ ସେଇ ଚାଉଳ ମିଲିଂ କରିକି ଆଣିକି ଆମକୁ ବ୍ୟବହାର କରାଯାଉ, ନହେଲେ ନାହିଁ ସେ ଚାଉଳକୁ ନେଇକି କାହାକୁ ମିଲିକି ବିକ୍ରି କରିଦେଇକି ତାର ଉନ୍ନତ ମାନର ଚାଉଳ ଆସିକି ଦିଆଯାଉ, ବ୍ୟବହାର କରାଯାଉ।
ନହେଲେ ନାହିଁ, ସେ ଚାଉଳ ଯଦି ଖରାପ ହେଇଯାଉଛି, ଚାଉଳକୁ କୋଉ ମିଲିକି ତାକୁ ଟେଣ୍ଡର କରି ବିକ୍ରି କରିଦେଇକି ସେ ପଇସାଟା ଅଛି ମନ୍ଦିର ପାଣ୍ଠିରେ ଜମା କରାଯାଉ। ସେଥିପାଇଁ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବ ବି ସିଏ ଗ୍ରହଣ କରିଥିଲେ। ଏଇ ପ୍ରସ୍ତାବ ଉପରେ ତିନିଟା ପ୍ରସ୍ତାବ ଭିତରେ ଗୋଟେ ପ୍ରସ୍ତାବକୁ ସେ ଆମକୁ ସ୍ୱାଗତ ଯୋଗ୍ୟ, ସେ ଆମ କଥାକୁ ଗୁରୁତ୍ୱ ମାନିକି, କଥାକୁ ଗୁରୁତ୍ୱ ଦେଇକି ସେ କଥାଟାକୁ ବିକ୍ରି କଲେ। ଯେହେତୁ ଯାହାଫଳରେ ଗୋଟେ ନିମାପଡ଼ା ଜଣେ ମିଲ୍ ଟେଣ୍ଡର କରିଥିଲେ, ସେ ମିଲ୍ରେ ବର୍ତ୍ତମାନ ଆମର 2 ଲକ୍ଷ 2 କୋଟି 86 ଲକ୍ଷ ଟଙ୍କାର ଆମର ସେଇଟା ହେଇଛି ବୋଲି ଆମେ ଖବର ପାଇଲୁ। ଏଇଟା ସ୍ୱାଗତ କଥା। ସେଥିପାଇଁ ଯେଉଁ ଆମର ଅଗଣିତ ଓଡ଼ିଆ ଯେଉଁ ଆମର ଦେଇଥିଲେ ଯେଉଁ ଚାଉଳ ତକ, ସେ ଚାଉଳ କ'ଣ ହବ କ'ଣ ହବ ସେ ଯେଉଁ ଭାବୁଥିଲେ, ଆମର ଫିଙ୍ଗା ହେଇଯିବ। ଆମେ ଯେଉଁ ତ ଚାଉଳ ଦେଇଥିଲୁ 10,000 କୁଇଣ୍ଟାଲ ଚାଉଳ ରହିଲା, ସେଗୁଡ଼ା ସବୁ ଫିଙ୍ଗା ହେଇଯିବ ସେ ଯେଉଁ ଆଶା କରୁଥିଲେ। ବର୍ତ୍ତମାନ ଚାଉଳ ତକ ଜଗନ୍ନାଥ ଆପଣ ଯେଉଁ ପଇସା ଦେଇଥିଲେ ଚାଉଳ, ସେ ଚାଉଳ ସେ ପଇସା ତମମାନଙ୍କର ପଇସା ବର୍ତ୍ତମାନ ଜଗନ୍ନାଥଙ୍କର ପାଣ୍ଠିରେ ରହିଲା। ଆଉ ସେଇ ଆପଣମାନଙ୍କୁ ବି ଧର୍ମର କାମରେ ଲାଗିଲା, କିଛି ଅସୁବିଧା ନାହିଁ। ଏଇଟା ସ୍ୱାଗତଯୋଗ୍ୟ କଥା। ଜିଲ୍ଲାପାଳ ଯାହା ପଦକ୍ଷେପ ନେଇଛି ଅତି ସ୍ୱାଗତଯୋଗ୍ୟ କଥା। ସୁଆର ମାସ ନିଜ ତାକୁ
ନିଶ୍ଚିତ ଭାବେ ନଳିନୀ, ଆପଣ ଶୁଣୁଥିଲେ ସୁଆର ମହାସୁଆର ନିଯୋଗର ସଭାପତି ଏବଂ ସମ୍ପାଦକ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ସେପଟେ ଦେଖନ୍ତୁ ଭକ୍ତମାନଙ୍କର ମନରେ କୋଉଠି ନା କୋଉଠି ଗୋଟେ ଆଘାତ ଲାଗିଛି। ଭକ୍ତମାନେ ମଧ୍ୟ କହୁଛନ୍ତି ଯେ ଯଦି ମହାପ୍ରଭୁଙ୍କର ଏଇ ଯୋଉ ଚାଉଳକୁ ଠିକ ସମୟରେ ବ୍ୟବହାର କରାଯାଇଥାନ୍ତା, ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ମହାପ୍ରସାଦ ପାଇପାରିଥାନ୍ତେ ମାଗଣାରେ। ତେଣୁ ଆମେ କହିପାରିବା ଗୋଟେ ପ୍ରକାରର ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ଚାଉଳକୁ ମଧ୍ୟ ଟେଣ୍ଡର କରାସରିଛି, ଏବେ ଯେତେବେଳେ ଟଙ୍କା କର୍ପସ ଫଣ୍ଡରେ ରଖାଯିବ, ଏ ଟଙ୍କାକୁ କୋଉଭଳି ଭାବେ ବ୍ୟବହାର କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ନଳିନୀ,
ନିହାତି ଭାବରେ ବିଗତ ଦିନରେ ଅନେକ ବିବାଦ, କିନ୍ତୁ ଅନ୍ତତଃ ଯେତେବେଳେ ଚାଉଳ ନିଲାମ ହୋଇସାରିଛି ଏବଂ ସେ ପାଣ୍ଠି କର୍ପସ ଫଣ୍ଡରେ ଆସିକି ରହିବ ଶ୍ରୀମନ୍ଦିରର, ଆଗାମୀ ସମୟରେ ଏହା ମଧ୍ୟ ସୁବିନିଯୋଗ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ। ନିଲାମ ହୋଇଛି ଅର୍ପଣ ଚାଉଳ ଏବଂ ସବୁଠୁ ବଡ଼ କଥା ହେଉଛି 10,300 କୁଇଣ୍ଟାଲ ଅର୍ପଣ ଚାଉଳକୁ ନିଲାମ କରାଯାଇଛି। 2 କୋଟି 86 ଲକ୍ଷ ଟଙ୍କାରେ ଏହି ଚାଉଳକୁ ନିଲାମ କରାଯିବା ପରେ ଶ୍ରୀମନ୍ଦିର ପାଣ୍ଠିରେ ଏହି ଟଙ୍କା ଜମା କରାଯିବ ବୋଲି ଜିଲ୍ଲାପାଳ ସୂଚନା ରଖିଛନ୍ତି।